ସ୍ୟାଡ୍ ଇନସିଡେଣ୍ଟ ହେଇଗଲା। ବବୁଲ ଆମର ଆସିଥିଲୁ, ତା ଗୋଡ଼ରେ ଗୋଟେ ପଶିଗଲା କାଚ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମେଡିକାଲ ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି, ଏଇଟା କ'ଣ? କେହି ନାହାନ୍ତି ନା ଭାଇ?
ନାଇଁ ଭାଇ, କେହି ନାହାନ୍ତି। ସେ ଆମେ ସବୁ ବସୁଛୁ, ପିଲା ଛୁଆ ଧରିକି ଆମେ ବସୁଛୁ ଭାଇ, ଆମେ ଆଉ କ'ଣ କରିବୁ?
ଚେନ୍ନାଇରେ କ'ଣ ଅବସ୍ଥା କୁହ? ଖରାବେଳ ଟାଇମ୍ରେ ଟିକେ ଆଜି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଏଇ ଜାଗାଟାକୁ ପଳେଇଲି। ଏଠି ଆସିକି ଦେଖିଲା ବେଳକୁ କେତେ ଛୁଆ ଦେଖ ଖଜୁରୀ କୋଳି ପାରିକି ଖାଉଛନ୍ତି। ବର୍ଷା ଟିକେ ଟିକେ ହାଲକା ହାଲକା ଉଠେଇଛି। ତାଙ୍କର ସେପଟରେ ଖଜୁରୀ କୋଳି ପାଚିଲା, ଟିକେ ଟିକେ ପାଚି ସେ ପରା ଚାଲିଛି। ପାଗ ଆଜି ଗୋଟେ ଅଲଗା ପ୍ରକାର ଦେଇଛି, ବେଶୀ ଗରମ ନାହିଁ, ଖରା ବି ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ସନ୍ଧ୍ୟା ବେଳ ଟାଇମ୍ ଆମ ଗାଁ ଏରିଆର। ତ ଆଜି ଆମର ପ୍ଲାନ୍ ଅଛି କ'ଣ ନା, ହଠାତ୍ ପ୍ଲାନ୍ ହେଲା ବର୍ଷାକୁ ଲକ୍ଷ୍ୟ କରି ଗୋଟେ ଫିଷ୍ଟ କରିବା ପାଇଁ। ତ ଫିଷ୍ଟ କରିବୁ କେତେବେଳେ ନା ରାତିରେ ଆରମ୍ଭ ହେବ। ଆଜି ଚିକେନ୍ ଫିଷ୍ଟ ଗୋଟେ ହେବ, ପ୍ଲାନ୍ ଅଛି। ଏପର୍ଯ୍ୟନ୍ତ ହେବ କି ନାହିଁ ଠିକ୍ ନାହିଁ। ଯଦି ହେଲା ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବେ, ଭିଡ଼ିଓରେ ଜାରି ରୁହନ୍ତୁ ଆଗକୁ। ତ Hello guys, welcome back to another day. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଧାଂଶୁ। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ମୁଁ ବହୁତ ବଢ଼ିଆ ଅଛି। ତ ଆଉ ଟିକେ ପରେ ଆମର ଫିଷ୍ଟ ଆରମ୍ଭ ହେଇଯିବ। ଫିଷ୍ଟ ପାଇଁ ଯୋଗାଡ଼ ଆରମ୍ଭ କରିଦେବୁ। 5:30 ଟାଇମ୍ ହେଇଛି, ଏବେ କଲେ ଶୀଘ୍ର ସରିଯିବ। 6:30, 7 ବେଳକୁ ଆରମ୍ଭ କରିବୁ, 5-6 ଜଣ ମିଶିକି କରିଦେବୁ। ତ ବର୍ତ୍ତମାନ ଯିବା, ଯାଇକି ସେ ଛୁଆଙ୍କୁ ଆଗେ ଦେଖେ ଗଲେ କୁଆଡ଼େ। ଏଇଠି ଆମ ଘର ପାଖରେ ବର୍ତ୍ତମାନ ଠିଆ ହେଇକି ଆମ୍ବ ଖାଉଥିଲେ, ତାପରେ କୁଆଡ଼େ ପଳେଇଲେ। ସୋ ଆଉ କିଛି ସମୟ ପରେ ପ୍ଲାନିଂ ପ୍ରୋସେସିଂ ଆରମ୍ଭ ହେଇଯିବ। ଆମ ଗାଁ ପରିବେଶଟା ମୁଁ ତୁମକୁ ସନ୍ଧ୍ୟାବେଳେ ଟିକେ କ୍ୟାମେରା ବୁଲେଇ ଦେଖେଇ ଦେଉଛି, ଦେଖ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଇଭିନିଂର ଭ୍ୟୁଟା ତୁମମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ତ ବର୍ତ୍ତମାନ ମୋର ସେଠି ଅପଲୋଡ଼, ସେଠି ଆକ୍ଚୁଆଲି ମୁଁ ଠିଆ ହେଇକି ଅପଲୋଡ଼ କରୁଥିଲି ବ୍ଲଗ୍, ଯେଉଁ ବ୍ଲଗ୍ଟା ଆସିବ, ଯେଉଁଟା ଅଲରେଡ଼ି କାଲି ପଳେଇଥିବ, ସେଇ ବ୍ଲଗ୍ଟାକୁ ଅପଲୋଡ଼ କରିଦେଇକି ସେଠି ଠିଆ ହେଇକି, କାହିଁକିନା ସେଠି ନେଟ୍ ଭଲ ପାଉଥିଲା। ତାପରେ ଆଜି ଟିକେ ଖରା କମ୍। ବର୍ତ୍ତମାନ ଯିବା ଘରକୁ, ମୋ ଫୋନ୍ରେ ବି ଚାର୍ଜ ଖତମ। ଭିଡ଼ିଓ ଅପଲୋଡ଼ କରୁଛୁ 2.5 ଘଣ୍ଟା ହେଲାଣି, ଫୋନ୍ରେ ଚାର୍ଜ ସରିଗଲା। ମୁଁ ଯାଉଛି ଫୋନ୍ଟାକୁ ଚାର୍ଜ ବସେଇ ଦେଇ ବର୍ତ୍ତମାନ ବାହାରି ଯିବି ସେ ପିଲାଙ୍କୁ ସବୁ ଖୋଜିବାକୁ। ଆଜି ହବ ଆମର ଚିକେନ୍ ଫିଷ୍ଟ୍, ଚିକେନ୍ ଫିଷ୍ଟ୍। ଗରମ ଯେଉଁ ଭଳିଆ ହେଉଛି, ଗରମକୁ ଲକ୍ଷ୍ୟ କରିକି ମାଙ୍କ ଚୁଟି ଗୁଡ଼ା ସବୁ କଟା ହେଇଯାଇ, ଦେଖ କେଡ଼ି କେଡ଼ି କରିଦେଇଛନ୍ତି। ତାଙ୍କର ଥିଲା ଆଗରୁ ତୋର ଲମ୍ବା ବେଣୀ ଏବେ ଆଉ ନାହିଁ। ମାଙ୍କ ଚୁଟି ଗୁଡ଼ା ସବୁ ତାଙ୍କୁ ଗରମ ହେଲା, ଭାରି ଜୋର ଚିଡ଼ା ହେଲା, ସେଥିପାଇଁ ସେ ତାଙ୍କର କହିଲେ ଚୁଟି କାଟିଦେ। ବୋଉ ତାଙ୍କର କାଟିକି, ବୋଉ ମୁଁ କ'ଣ କହୁଛି ନା, ପୁରା ଦିଅ ମୁଲେଟ୍, ମୁଲେଟ୍ କହୁଛି, ପୁରା ଏଇଠୁ ଏଇଠୁ ପକେଇକି ଦଉଛି ଏକାଥରେ କାଟି ଯାଉ। ପୁରା କାଟିଦେବି ତ, ପୁରା ଟ୍ରିମର ମାରିଦେବି, ନହେଲେ କରିଦେବି ସଲମାନ ଖାଁ, ସଲମାନ ଖାଁ ଭଳିଆ କରିଦେବି ତେରେ ନାମ। କ'ଣ କହୁଛ? ନହେଲେ ଗଜନୀ। ସୋ ବର୍ତ୍ତମାନ ଆମେ ବାହାରେ ଯାଉ ଚିକେନ୍ ଆଣିବ। ବୁଲ ମୋର ପଇସା ପଠଉନୁ, ଏଇ ଏଇ ପଇସା ପଠଉନୁ। ଗୁନୁ ପଇସା ପଠେଇଦେଲେ ଆମେ ଏଠୁ ବାହାରି ଯିବୁ। ଚାଲ ବସ, ଆମେ ଯାଇକି ଆଇଲା ଭିତରେ ଚୁଲି ଫୁଲି ତାଡ଼ି ରେଡ଼ି କରି ରଖିଥା। ଚୁଲି ତଡ଼ା ହେଇଛି ଓ ଚୁଲି ପା ଅଛି ନା, ସେଠି ପା ହବ ନା, ଏଇ ସେଠି କାମ ଅଛି, ଏଇଠି ଉଠା ଚୁଲିଟା ଆମର ପଛ କରିଦେବା। ଗୋଟେ ସ୍ୟାଡ୍ ଇନସିଡେଣ୍ଟ ହେଇଗଲା। ବବୁଲ ଆମର ଆସିଥିଲୁ, ତା ଗୋଡ଼ରେ ଗୋଟେ ପଶିଗଲା କାଚ। ଏଇଟା ବର୍ତ୍ତମାନ ଚାଲିଛି କାରବାର। ଶମ୍ଭୁ ବି ଏଇଠି ଅପେକ୍ଷା କରୁଛି। ଶମ୍ଭୁ, ଏଠି କ'ଣ ଚାଲିଛି? ହେଁ, ବାବୁଲ ଗୋଡ଼ରେ ପଶିଯାଇଛି କାଚ। ମେଡ଼ିକାଲ ଆସିଥିଲୁ ଦେଖିବାକୁ, ଚିକେନ୍ କିଣି କିଣି ପଶିଗଲା କାଚ। ସରିଗଲା, ଯିବା, ରେଡ଼ି, ବି କେୟାରଫୁଲ୍, ଆସ। ଟିଟାନସଟା ବାକି, ଟିଟାନସଟା ସରିଲା ପରେ ପଳେଇବା ଆମେ। ସିପିକି ଫୋନ୍ କରିଦେଇଥିଲୁ, ସିପି ତାର ନେଇ ଆସିଛି ଚିକେନ୍। ସେଠି ଗଲେ ପୁଣି ହେବ ରୋଷେଇ। ଫ୍ୟାନ୍ ସାଉଣ୍ଡ ଶୁଭୁଥିବ ବ୍ୟାକଗ୍ରାଉଣ୍ଡରେ। ଚାଲ ତ ନେଲ ଶୀଘ୍ର ଆମେ ଯିବା। ମ୍ୟାଡ଼ାମ୍ ନାହାନ୍ତି, ସାର୍ ଦେଇଦେବେନି, କେହି ନାହାନ୍ତି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି, ଏଇଟା କ'ଣ କଥା? କ'ଣ କରିବା କହନି? ଏଇଠି ଗୋଟେ କ'ଣ ଥୁଆ ହେଇଛି, ଏଇ ଗୋଟେ ଥୁଆ ହେଇଛି ଗୋଟେ ମେସିନ୍, ଭେଣ୍ଟିଲେଟର ମେସିନ୍ଟା। ନାକରେ ପୁରେଇଲେ ତମକୁ ମିଳିବ ଅକ୍ସିଜେନ୍। ଆମକୁ ଅକ୍ସିଜେନ୍ ଦରକାର ନାହିଁ, ଆମକୁ ଖାଲି ଟିଟାନସ୍ ଗୋଟେ ଦରକାର।
ଖାଲି ଗୋଡ଼ଟା କଟିଯାଇଛି ବୋଲି ନେବା କଥା, ନହେଲେ ଆମେ ପଳେଇଥାନ୍ତୁ। ଇଞ୍ଜେକ୍ସନ୍ କକ୍ଷକୁ ଆମେ ଅପେକ୍ଷା କରିକି ବସିଛୁ, ଇଞ୍ଜେକ୍ସନ୍ ଦେବା ଲୋକ ବର୍ତ୍ତମାନ ନାହାନ୍ତି। ଏଇ ତ ଦୁନିଆ ଆଉ ଏଇ ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ସମୟ ଆଜିକାଲି ସବୁଠୁ ବେଶୀ ମୂଲ୍ୟବାନ, ଆଉ ସମୟଟା ବର୍ବାଦ କରିଦେବ ନା। ମୁଁ ଗଲା ପୁଣି ଆମର ବହେ କାମ ଅଛି। କଟିଗଲା ହଠାତ୍, ଆମେ ଜାଣିନଥିଲୁ ବି। ମୁଁ ତମକୁ ବୁଝେଇ ଦେଉଛି। ବର୍ତ୍ତମାନ ଏଇଭଳିଆ ଗୋଟେ ଥିଲା ଖାଲ, ସେ ଏଇଠି ଗୋଡ଼ଟା ପକେଇ ଦେଇଛି ଏମିତି। ସେ ଗୋଡ଼ ତଳେ ଥିଲା ଗୋଟେ କ'ଣ କହିଲେ କାଚ ଖଣ୍ଡେ ଗୋଟେ ପଡ଼ିଥିଲା। ସେଇ କାଚରେ ତା ମାନେ ଜୋତା ସହିତ ବାଜିଗଲା, ତା ପାଦଟା ନହେଲେ କଟିଗଲା। ସିଏ କଟିଗଲା, ସିଏ ଲୋକ ମୋତେ ଡରିକି ଟୋଟାଲି କହୁନି ପାଦ କଟିଯାଇଛି ବୋଲି। ମୋତେ ଅଧା ବାଟରେ ଆସିକି କହୁଛି ଆଉ ଗୋଡ଼ରୁ କ'ଣ ବ୍ଲଡ଼ ଗୁଡ଼ା ବାହାରୁଛି। ତାପରେ ମୁଁ ଦେଖିଲା ବେଳକୁ ବହେ ବ୍ଲଡ଼ ବାହାରୁଛି। ପୁଣି ଗୋଟେ ମେଡ଼ିସିନ ଦୋକାନ ଦେଖିଲି, ମେଡ଼ିସିନ ଦୋକାନ ବାଲା କହିଲେ କି ତମେ ଭାଇ ନେଇଯାଆଙ୍କୁ ମେଡ଼ିକାଲ, ରକ୍ତଟା ଟିକେ ଅଧିକା ବାହାରୁଥିଲା। ତ ମେଡ଼ିକାଲ ଆଣିଲା ବେଳକୁ ସାର୍ ଲେଖିଦେଲେ ଠିକ୍ଠାକ୍ ରିପୋର୍ଟ। ସାର୍ଙ୍କ ରିପୋର୍ଟ ଅନୁସାରେ ଆମର ଆଣିକି ଏଠି ହେଇଗଲା, ଗୋଡ଼ରେ ଗୁଡ଼ା ଗୁଡ଼ି ହେଇଗଲା। ଇଞ୍ଜେକ୍ସନଟା ଦେବେ ବୋଲି ସେ କହିଲେ ତମେ ଖାଇବାଟା ନେଇକି ଆସ। ମୁଁ ଯାଇ ଖାଇବାଟା ତା ପାଇଁ ନେଇ ଆଇଲି, 2ଟା କେକ୍, କାହିଁକିନା କେକ୍ ଦୁଇଟା ନ ଖାଇଲେ ତାଙ୍କର ମାନେ ଯେଉଁ ଧରିବନି ଆମର ଇଞ୍ଜେକ୍ସନଟା ଭଲସେ। ତ କେକ୍ଟା ନେଇକି ଆସି ସେ ଖାଇ ଖୁଇ ସାରିକି ବସିଛି। 15-20 ମିନିଟ୍ ହେଲା ବସିଛୁ, ଏଠି ତାଙ୍କ ଷ୍ଟାଫ୍ କେହି ନାହାନ୍ତି।
ନାଇଁ ଭାଇ, କେହି ନାହାନ୍ତି। ସେ ଆମେ ସବୁ ବସୁଛୁ, ପିଲା ଛୁଆ ଧରିକି ଆମେ ବସୁଛୁ ଭାଇ, ଆମେ ଆଉ କ'ଣ କରିବୁ?
କ'ଣ କରିବା କହନି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଭଳିଆ ସବୁ ହଇରାଣ।
ମାଉସୀ ଠିଆ ହେଇଛନ୍ତି, ମଉସା ଠିଆ ହେଇଛନ୍ତି, ଆସୁଛନ୍ତି ମେଡ଼ିସିନ ପାଇଁ, ଭଲ ମନ୍ଦ ପାଇଁ, ଦେଖିଲା ବେଳକୁ କେହି ନାହାନ୍ତି।
କ'ଣ କରିବ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଦୁଃଖ ଦେଖ। ସାର୍, ଆମର ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆ କାର୍ଯ୍ୟକ୍ରମ ସରିଯାଇଛି। ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ୱେଟ୍ କରିସାରିଲା ପରେ। ବବୁଲୁ ରେଡ଼ି ତ? ରେଡ଼ି। ଭିଡ଼ିଓରେ କଥା ରେଡ଼ି ରେଡ଼ି ରେଡ଼ି। ବର୍ତ୍ତମାନ ଆମେ ଯିବା, ଚିକେନଟା କଷା ହବ। ରୋଷେଇଆ ଏପର୍ଯ୍ୟନ୍ତ ଅଛନ୍ତି ବର୍ତ୍ତମାନ ମେଡ଼ିକାଲରେ, ରୋଷେଇଆ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଚାଲ ଆମେ ଯାଇ କଷିବା। ଆମେ ବୁଲିଯିବା ନା ଏପଟେ ଗୋଟେ। ଓକେ, ଗାଡ଼ି କାହିଁ? ଗାଡ଼ି ଏଇଠି। ଆପାଜି ଇଧର। ଗୋଟେ ହାଲକା ଦହିଟା ଥିଲା, ଦହିଟା ଖାଲିଟା ନେଇକି ଯାଉଛି, ଯାଇଛି ଆଣିବା ପାଇଁ। ଦହିଟା ନେଇକି ବର୍ତ୍ତମାନ ଆମେ ପଳେଇବୁ ରୁମ୍କୁ, ନା ରୁମ୍ କହୁଛି, ମାନେ ଘରକୁ ପଳେଇବୁ। ଘରକୁ ଗଲା ପରେ ରୁମ୍ ଅଭ୍ୟାସ ହେଇଯାଇଛି, କ'ଣ ପାଇଁ ନା ମୋ ହଷ୍ଟେଲ ଛୁଆ ତ। ଘରକୁ ପଳେଇଲା ପରେ ସେଠି ଆମର ବାଡ଼ି ସାଇଡ଼୍ରେ ଯେମିତି ହେବ ଚିକେନ୍ କଷାଟା ସମ୍ପୂର୍ଣ୍ଣ ରୂପେ ମୁଁ ଆପଣମାନଙ୍କୁ ଦେଖେଇ ମଜା କରିବା। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ବଢ଼ିଆ ବଢ଼ିଆ ସାରା ଜିନିଷ ଅଛି, ଗାଁ ଛୁଆ ସବୁ ମିଶିକି କରିବା, ଭଲ ଲାଗିବ। ଭିଡ଼ିଓଟା ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଜମା ବି ଭୁଲିବେ ନାହିଁ। କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବଟା ନିହାତି ଭାବରେ ଲଗେଇବେ। ଇଏ ବର୍ତ୍ତମାନ ଚାଲିଛି ଆମର କଟାକଟି କାର୍ଯ୍ୟକ୍ରମ। ଏଇ ହାଣ୍ଡିରେ କରିବା କି ରୋଷେଇ ଆଗେଇବେ? ଓଇ ଆଉ କହିଲି, ମୁଁ କହିଲି ଚିକେନ ଧୋଇ ଦେଇ ଆମ ଟୋକାକୁ ସାନ ଟୋକା ଏଇ ଟୋକାକୁ। ସେ ଗୋଟେ ମାଞ୍ଚେଷ୍ଟର ୟୁନାଇଟେଡ୍ ଆର୍ସେନାଲ ଡ୍ରେସ୍ ଗୋଟେ ପିନ୍ଧିକି ଖାତିରି ଦେଖାଉଛି। କହୁଛି ନା ମୁଁ ପାରିବିନି, କାରଣ ଏଇଟା କଥା।
ଛାଡ଼ ଛାଡ଼।
କାରଣ ତମେ ଆଇଲ, ଉଠେଇଲ।
ରୋଷେଇ ସାଇଡ୍ ଦିଅ। ହଁ, ହେଇ ହେତେବେଳୁ କହୁଥିଲି ମତେ।
କାରଣ ତମେ ଆଇଲ, ତମେ ଧୋଇଦେଲ।
ରୋଷେଇ ସାଇଡ୍ ଦିଅ।
ରୋଷେଇ ସାଇଡ୍ ଦିଅ। ଏମିତି ପୁରେଇଲେ କ'ଣ ବାହାରିଯିବ? ହେଇଲୋ।
ଟୋଟାଲ ମୋ ଫଲୋଅର 50-100 ବଢିବ।
ଯୋଉମାନେ ଦେଖୁଛ ପାଖକୁ ଟିକେ, ଯୋଉମାନେ ଦେଖୁଛ ଖାଲି ଦେଖୁଥାଅ। କାହ୍ନା ଦେ ପକା। କାହ୍ନା ବୋଧେ ଲାଷ୍ଟ ଲୁଣଟା ମ୍ୟାରିନେଟ୍ କରୁଛି। ଆଉ ଟିକେ କ'ଣ ହବ ନାହିଁ ଆମେ ଜାଣିନୁ, କିନ୍ତୁ ଯାହା ହବ ତ?
ଠିକ, ପୁରା ପରଫେକ୍ଟ। ପୁରା ପରଫେକ୍ଟ ଲୁଣ।
କାହ୍ନାକୁ ଦେଖା, କାହ୍ନା ଯାହା
ଲୁଣରେ ପୁରା କମ୍ପ୍ରମାଇଜ ନାହିଁ।
ରେଡି। ବୋଉ କିଛି ନାହିଁ, ବଢିଆ ଚିକେନ ହବ। ଦେଖ ଚିକେନ ମ୍ୟାରିନେସନ କେମିତି। ବଉଲଟି ପାଖକୁ କଣ ନେଲ, ଚିକେନ ମ୍ୟାରିନେସନ ବଲେ ଦେଖ, ଭାବିବ ବା। ଆମେ ଖାଇସାରିଲା ପରେ ତମେ ଭାବିବ କଣ ଏଟା ସବୁ କରୁଛନ୍ତି ମାନେ। ତ ବର୍ତ୍ତମାନ ଆମର ଏଇଠି ରୋଷେଇ ହବ। ଆମର ଯୋଉ ଏଇ ଯୋଉ କଣ ଏଟା କୁହନ୍ତି, ଲାଟିନ୍ ଟାଙ୍କି ଉପରେ ରୋଷେଇ ହବ। କେହି ଖରା ଭାବିବ ନାହିଁ। ଚୁଲି ବର୍ତ୍ତମାନ ଦେଖ, ଚୁଲି ଆମ ପାଖରେ ଉଠା ଚୁଲି ଅଛି। ଉଠା ଚୁଲି ଆମ ଧରିକି ଆଉଛି ଆମର ଟୋକା, ସାନ ଟୋକା। ଜଟ୍ଟା ଘର ନାଲ ଏ ଦୋସ୍ତି। ସେଇଠି ରଖ, ସେଇଠି ରଖ। ଆବେ ଏମିତି ସାଇଜରେ ରଖ ଯେମିତି ରୋଷେଇଟା ହେଇପାରିବ। ମୁଁ ଜାଣିନି, ତା ମୁହଁଟା ପୁରା ହେଇଗଲା ନାଲି। ତୁ ଯେମିତି ରଖୁ ରଖୁନି। ଏବେ ସାଢ଼େ ନଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ତୁ ଆଡ଼ୁ ଘୁଞ୍ଚା ଭିତରକୁ, ଭିତରକୁ। ଆଉ ଟିକେ ଆଡ଼କୁ। ହା ହା ହ, ଆହୁରି ଭିତରକୁ। ଓ ଇଏ, ୟେସ୍ ୟେସ୍ ୟେସ୍, କମନ୍। ଆଉ ଟିକେ ଭିତରକୁ, ଆଉ ଟିକେ ଭିତରକୁ। ଜାଳଟା ଏମିତି ଜଳିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ହାଲକା। ଓ ୟେସ୍। ଆମ ସିପି ନେଇଛି ଦାୟିତ୍ୱ ଚୁଲି ଜଳେଇ ଦେବ ବୋଲି। ମୋତେ ଚୁଲି ଜଳେଇ ଆସେନା, ରୋଷେଇଆକୁ ଚୁଲି ଜଳେଇ ଆସେନା, ରୋଷେଇଆର ସାନ ଭାଇକି ଆସେ। ଯଦି ଚୁଲି ନ ଜଳିଲା, ଶୁଣ, ଓ ଓ ରହିବିନି, ମୋତେ ରହି ଆସେନି। ଯଦି ଚୁଲି ନ ଜଳିଲା, ଚୁଲି ଜଳୁନି, ମୋ ବୋଉକୁ ଡାକିଲା ବେଳେ ବୋଉ ଶୁଣୁନାହାନ୍ତି। କେମିତି ଫିଷ୍ଟ ହବ ଏଥିରେ? ଦେଖ ଆମର କେତେ ଛୁଆ ଲାଗିଛନ୍ତି। କ'ଣ ହେଇଛି, କ'ଣ ହେଇଛି? ମାହିଷ୍ମତି।
ମାଡ଼ ଖାଇଲି ଲାଷ୍ଟକୁ। ପିଆଜ ବର୍ତ୍ତମାନ ନାଲି ନାଲି ପାଖାପାଖି ହେଇଗଲାଣି। ଏ ଆମ ଟୋକା ବର୍ତ୍ତମାନ ମୋତେ ସାହାଯ୍ୟ କରୁଛି ପିଆଜ କଷାରେ। ଆଉ ଚିକେନଟା କେମିତି ହବ? ବବୁଲ ଗୋଡ଼ଟା କାହିଁ କଟିଗଲା?
ମୋବାଇଲ ଗୋଡ଼ଟା ସେ ଚପଲ କିସ୍ମତ ସାଥ ଦେଲାନି ଆଉ।
ସେ ସେ ଗୋଟେ ହେଇଗଲା, ଏ କଣ୍ଟେନର ବାହାରିଗଲା ନାଇଁ?
ଚାଲୁ।
କେଡ଼େ ବଡ଼ ଖଡ଼ିକା ଦେଖ, 2 କିଲୋ 2.5 କିଲୋ ଚିକେନକୁ ଆମର ଖଡ଼ିକା ଗୋଟେ ଏଡ଼ିକି ଦେଇଛି। ବର୍ତ୍ତମାନ ଆମର ଚିକେନର ମସଲାଟା ଅଲରେଡ଼ି ପାଖାପାଖି ହେଇଗଲାଣି। ହେଇଗଲାଣି ନା ଗୁନ ବିବି, କ'ଣ କହୁଛ? ହେଇଗଲାଣି ନା? ଦହି ଫହି ପକେଇ ପୁରା ରେଡ଼ି। ଦେଖ କେମିତି ତେଲ ଫେଲ ବାହାରି ଯାଇଛି। ଶମ୍ଭୁନାଥ, କ'ଣ କହୁଛ? ମସଲା ରେଡ଼ି, ତେଲ ବାହାରିଗଲାଣି ଉପରକୁ। ବର୍ତ୍ତମାନ ଆମେ ପକେଇଦେବା ଚିକେନଟା। ବବୁଲୁ, କ'ଣ କହୁଛ?
ଇଏ ସେଇ ବ୍ୟକ୍ତି
ଚିକେନଟା ପକା। ଇଏ ଆତ ଦେଖ, ଆତ ବ୍ୟକ୍ତି, ତା ଗୋଡ଼ରେ ଆଉ ନାହିଁ କିଛି ନା। ଆଉ ଟିକେ ରୁହ, ଟିକେ ଅପେକ୍ଷା କର। ଚିକେନ ଆମର ଏତିକି ରେଡ଼ି, ଏପଟେ ମସଲା ବି ରେଡ଼ି।
ସଂସ୍କୃତ କୁଆଡ଼େ ପଞ୍ଜାବ କଟିଗଲା।
ପଞ୍ଜାବ କଟୁ ମ।
ପଞ୍ଜାବ।
ଚେନ୍ନାଇରେ କ'ଣ ଅବସ୍ଥା କୁହ, କହୁନ।
ପାଞ୍ଚଟା ଟ୍ରଫି ଥୁଆ ହେଲେ ତା ତଳେ ଆଁ?
ଈଶାନ କିଶାନ ଅଧିକା ହାଇଟ୍। ଈଶାନ କିଶାନ ହାଇଟ୍ ଅଧିକା।
ପାଞ୍ଚଟା ଟ୍ରଫି ସହିତ ଗୋଟେ ଟ୍ରଫି ମାନେ ହେଇ ପାଞ୍ଚଟା ଟ୍ରଫି, ଦିଟା ସିଏଲ ଟ୍ରଫି, ନଅଟା ରନର ଅପ୍, ମାନେ କେତେ ଉଞ୍ଚ ଭାବୁଥା।
ଦେଖିବା କେମିତି ତଳୁ ଏମିତି। ହଁ। ଆଚ୍ଛା। ମାନେ ତୋ ଡେଙ୍ଗା।
ମୋଠୁ ଦି ଡବଲ। ଈଶାନ କିଶନ ହେଲା 5 ଫୁଟ 9 ଇଞ୍ଚ।
ଦେଖରେ। ଇଏ ହଉଛି କତର ଚେନ୍ନାଇ ଫ୍ୟାନ୍ ଯୋଉଟା କୁହନ୍ତି।
ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରେ, କିନ୍ତୁ ସ୍ପୋର୍ଟସମ୍ୟାନସିପ୍ ନାହିଁ। ସ୍ପୋର୍ଟସମ୍ୟାନ ସ୍ପିରିଟ ଗୋଟେ ଜିନିଷ।
କାର ବିରାଟ କୋହଲି ନାହିଁ?
ଏବେକା ଜେନେରେସନ କାହାର ନାହିଁ। ସେଇଥିପାଇଁ ମୁଁ କ୍ରିକେଟ ଅଧିକ ଦେଖୁଛି।
ତାହେଲେ ସ୍ପୋର୍ଟସମ୍ୟାନ ବିରାଟ କୋହଲି ନାହିଁ?
ଅଛି, କିନ୍ତୁ ସେଇ ରେଟ୍ରେ ନାହିଁ ଯୋଉ ରେଟ୍ରେ ଦରକାର।
ଚିକେନ ଦେଖ, ଓହୋ, ପୁରା ନାଲି ନାଲି ରଙ୍ଗ ଦେଖୁଛ ନା ବବୁଲୁ? ଦେଖୁଛ ନା ଛୁଏ? ଖାଇଦେବା ଚାଲ। ତ ବର୍ତ୍ତମାନ ଖାଇବା ପାଇଁ ବ୍ୟବସ୍ଥା କରିବା। କୋଉଠି ଆମେ ଖାଇବା କୁହ? କୋଉଠି ଖାଇବା? କୋଉଠି ଖାଇବା? କୋଉ ପଟେ ବି? ଏଇପଟେ ଖାଇଦେବା ଭଲ ହବ। ଏଇପଟେ ବିଛେଇ ଦଉନ, ପାଲା ପକେଇଦିଅ। ଏଇ ପାଲା ଗୁଡ଼ା ପଡ଼ିଛି। ଆମର ଥଣ୍ଡା ରେଡି, ଏପଟେ ଇଏ ତାର ଗ୍ଲାସ୍ ଧରି ରେଡି ରଖିଛି। ଆମ ସାନ ଟଙ୍କା କେମିତି ହେଇଛି? ଓହୋ, କଷ ମାରିଲେ ନ କି ବାସ୍ନା ବେ। ଛୁଆଟା ସବୁବେଳେ ନୁଗା ଖୋଲି ପକେଇଲାଣି। ତମେ ଖାଅ, ତମେ ସବୁ ଯାକ ଖାଅନି। ନାନ ଖାଇବ ନା? ଟିପି ନନା ତାର କ'ଣ କରୁଛୁ ନା, ଥମ୍ସଅପରେ ମିଶଉଛି ଜଲଜିରା। କାନା ବଡ଼ା ବଡ଼ି ଦାୟିତ୍ୱ କାହାର? ଗୁନବି। ଗୁନବି କାହିଁ?
ଭୁବନେଶ୍ୱର ଇଞ୍ଜିନିୟର।
ଏଇ ଗୁନବି ବର୍ତ୍ତମାନ ବଢ଼ା ବଡ଼ି ଦାୟିତ୍ୱରେ ଅଛି, ବିଟେକ୍ ଇଞ୍ଜିନିୟର। ତ ବର୍ତ୍ତମାନ ଖାଇଲା ବେଳେ ବର୍ତ୍ତମାନ ଆମ ସିପି ନନା ଆଣି ଦଉଛନ୍ତି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ୱିଥ୍ ଜଲଜିରା ପକେଇକି। ଦଉନ, ମତେ ଦଉନ ତ, ଦେଇ ସାରିଲାଣି। ହୁଁ, ତମେ କାହିଁ ଯାଇ ଅଲଗା ବସି ଖାଇବ? ତମ ହିରୋ। କାନା କେମିତି ଲାଗୁଛି?
ରେଡି।
ରେଡି ତ? ବବୁଲ, କେମିତି ଲାଗୁଛି?
ୱାଓ।
ଗୁନ୍, ତମେ କୁହ। ଶମ୍ଭୁ ରେଡି ତ? ମୁନା ରେଡି? ରେଡି। ଏଇ ଚିକେନଟା ଲୁଣିଆ କହୁଛନ୍ତି ନା ମିଛୁଣ୍ଡାରେ? କିଛି ଲୁଣିଆ ମୁଣିଆ ନାହିଁ, ବଢ଼ିଆ ଲାଗୁଛି। ଅଲଗା ପ୍ରକାର। ଯିଏ ଖାଇବ ଯଦି ଆସ।
କାଲି ମନେ ପଡ଼ିବ କଣ
ହୁଁ, କାଲି ମନେ ପଡ଼ିବ ନା। ଶମ୍ଭୁ, କାଲି ଭଲ ଲାଗିଲାନି? ହୁଁ।
ତତେ କହ, ଆମେ ଯେମିତି ମଧୁବନରେ ନ ଭେଟିଥାନ୍ତୁ।
କାନା କେମିତି ଲାଗିଲା କୁହ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। ନେକ୍ସଟ ଆମେ ଗୋଟେ ପ୍ଲାନ୍ କରୁଛୁ ଗୋଟେ ଅଲଗା ଜାଗାକୁ ଯିବା ପାଇଁ। କ'ଣ କହୁଛୁ, ଯିବା ନା ନାହିଁ? ନିଶ୍ଚିତ ଭାବରେ। ତ ନେକ୍ସଟ ପ୍ଲାନ୍ଟା ଆମେ ଯାଉଛୁ ଗୋଟେ ଆମ ଗାଁ ପିଲାଙ୍କୁ ଧରିକି, ବବୁଲୁ, ମୁନା, ମୁଁ, ମାନେ ଆମର ଆଉ ମୋ ଆମ ସିପି କ୍ୟାମେରା ପଛରେ ଅଛି, ଆଉ କିଛି ଛୁଆ ମିଶିକି ଆମେ ଯାଉଛୁ ଗୋଟେ ନେକ୍ସଟ ଗୋଟେ ଅଲଗା ପ୍ଲାନ୍ କରିବା ପାଇଁ, ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଯେଉଁଟା ଭୁବନେଶ୍ୱରକୁ ଆମେ ଯିବୁ କରିବା ପାଇଁ। ନା କ'ଣ କହୁଛ? ନେକ୍ସଟ ୱିକ୍ ଆମେ ନିଶ୍ଚିତ ଭାବରେ ଆମେ ସେଇ ଜାଗାକୁ ଯିବୁ, ସକ୍ସେସଫୁଲ୍ କରିକି ଆପଣମାନଙ୍କୁ ଦେଖେଇବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ସବସ୍କ୍ରାଇବ୍ କରି ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ରହିଲି, ବାଏ, ଗୁଡ୍ ନାଇଟ୍।